ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡକୁ। ତେବେ ଚାଲନ୍ତୁ, ଆଜି ଏକ ନୂଆ ଟପିକ୍ ଭାୱେଲ୍ ବିଷୟରେ ଜାଣିବା। ଭାୱେଲ୍ ବିଷୟରେ ଜାଣିବା ପୂର୍ବରୁ ଏକ କାହାଣୀ ଦ୍ୱାରା ତାହାକୁ ବୁଝିବାକୁ ଚେଷ୍ଟା କରିବା। ତେବେ ଚାଲନ୍ତୁ, କାହାଣୀଠୁ ଷ୍ଟାର୍ଟ କରିବା। ଗୋଟିଏ ବିଦ୍ୟାଳୟରେ ଗୋଟିଏ ଛାତ୍ର ଥିଲା। ସେ ଇଂଲିଶ ପଢ଼ୁଥିଲା ସତ, କିନ୍ତୁ ଇଂଲିଶକୁ ଠିକ୍ ଭାବରେ ପଢ଼ିପାରୁନଥିଲା। ସେ ପିଲାଟି ଏପୁଲକୁ ଏପୁଲ କହିପାରୁନଥିଲା, ଆମ୍ବ୍ରେଲାକୁ ଆମ୍ବ୍ରେଲା ମଧ୍ୟ କହିପାରୁନଥିଲା। ତେଣୁ ସେ ଠିକ୍ ଭାବରେ ଗୋଟିଏ ଶବ୍ଦର ଉଚ୍ଚାରଣ କରିପାରୁନଥିଲା। ତାଙ୍କ ବିଦ୍ୟାଳୟର ଶିକ୍ଷକ ତାକୁ ଦେଖିଲେ। ସେ ଜାଣିପାରିଲେ କି ସେ ପିଲାଟି ଇଂଲିଶ ଠିକ୍ ଭାବରେ କହିପାରୁନାହିଁ ବା ପଢ଼ିପାରୁନାହିଁ। ତେଣୁ ସେ ତାକୁ ପାଖକୁ ଡାକିଲେ ଏବଂ କହିଲେ କି ତୁ ଯଦି ଇଂଲିଶର କେତୋଟି ପାଞ୍ଚଟି ୱାର୍ଡ଼ ଅଛି, ପାଞ୍ଚଟି ଯାଦୁ, ତାକୁ ତୁ ଯଦି ଶିଖିଯିବୁ ନା, ତେବେ ଇଂଲିଶ କହିବା ତୋତେ ବହୁତ ଇଜି ହେଇଯିବ। ତାଙ୍କ ଟିଚର ତାଙ୍କୁ କହିଲେ କି ସେହି ପାଞ୍ଚଟି ଲେଟର ହେଲା A, E, I, O, U। ଏହି ପାଞ୍ଚଟି ଲେଟରକୁ ଭାୱେଲ୍ ବୋଲି କୁହାଯାଇଥାଏ। ଯେଉଁ ୱାର୍ଡ଼କୁ ଆମେ ପାଟି ଖୋଲି ସହଜରେ କହିପାରିଥାଉ, ତାହାକୁ ଆମେ ଭାୱେଲ୍ ବୋଲି କହିଥାଉ। ଆମେ ଯଦି ତାକୁ କେତୋଟି ଏକ୍ଜାମ୍ପଲ୍ ନେଇ ଦେଖିବା, ତେବେ A for apple, E for egg, I for ink, O for orange, U for umbrella। ଏହି ପାଞ୍ଚଟି ୱାର୍ଡ଼ ଇଂଲିଶର ପାଞ୍ଚ, ଏହି ପାଞ୍ଚଟି ୱାର୍ଡ଼କୁ A, E, I, O, ୟୁକୁ ଇଂଲିଶର ଭାୱେଲ୍ କୁହାଯାଇଥାଏ। ଏହି ପାଞ୍ଚଟି ୱାର୍ଡ଼ ଯଦି ଶିଖିଯିବ, ତେବେ ଇଂଲିଶ କହିବା ଅତି ସହଜ ହୋଇଯିବ। ସେ ପିଲାଟି ଇଂଲିଶ ଶିଖିଗଲା ପରେ ତାର କନଫିଡେନ୍ସ ଜିରୋ ଲେବୁଲରୁ ହାଇ ଲେବୁଲ ହେଇଗଲା। ସେ ଇଂଲିଶକୁ ଠିକ୍ ଭାବରେ ପଢ଼ିପାରିଲା, ଠିକ୍ ଭାବରେ କହିପାରିଲା। ତେଣୁ ତା ପାଇଁ ଭାୱେଲ୍ ବହୁତ ଇଜି ହେଇଗଲା। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଭାୱେଲ୍ ବିଷୟରେ ପୁରା ଇଜି ଭାବରେ ଏକ କାହାଣୀ ଦ୍ୱାରା ଶିଖିଲୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ସହ ଏଇଭଳି କାହାଣୀ ମାଧ୍ୟମରେ ଇଂଲିଶ ଶିଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଭିଡ଼ିଓକୁ ଯଦି ସହଜରେ ବୁଝିପାରିଥିବେ, ତେବେ ଭାୱେଲ୍ କେତୋଟି କମେଣ୍ଟରେ ନିହାତି ଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ।